ପାଇଲାନି କଥା ଏମିତି କହିବାର ମାନେ କ'ଣ?
ନାଇଁ, ସେଇଟା ଠିକ କଥା ନୁହଁ।
ଏମିତି କହିବାର ମାନେ କ'ଣ?
ଆପଣ ଖବର ପାଇଲେ ପୁଣି ଆସିଛନ୍ତି ଦେଖା କରିବା?
ହଁ, ମୁଁ ମତେ ଜଣେଇଲା ପରେ ମୁଁ ଆସିଛି।
କୁଆଡ଼େ ଆପଣ କୁଆଡ଼େ ଖବର ପାଇକି ସାର୍, କୁଆଡ଼େ ଆପଣ ଖବର ପାଇକି କୁଆଡ଼େ ଛାଡ଼ିକି ପଳେଇଲେ ଥାନା, ଏଇଭଳିଆ କହିବାର ମାନେ କ'ଣ ସାର୍?
ନାଇଁ, ସେ ଠିକ ନୁହଁ ସେଇଟା। ନାଇଁ ଆଜ୍ଞା, ସେଇଟା ଠିକ ନୁହଁ।
ଠିକ।
ନା ଆପଣ କିଛି ମାନେ ଆପଣ ଆର ଜବାବ ଦେବେ, ଏଇ ଉତ୍ତର ରଖିବେ ନିଜର?
ନାଇଁ, ମୁଁ ଖବର ମତେ ସାର୍ ଖବର ଦେଲେ। ନାଇଁ, ମୁଁ ସାର୍ଙ୍କ ସାଙ୍ଗେ କଥା ହେଲା ପରେ ଯାହା କହିବି ଆଉ।
ଏ ଯୋଉ ଟଙ୍କା ସମ୍ବନ୍ଧୀୟ ଖବର ଆପଣ କେତେବେଳେ ପାଇଲେ?
ନାଇଁ, ମୁଁ ଜାଣିନି ସେ ବିଷୟରେ କୌଣସି ଜିନିଷ ମୁଁ ଜାଣିନି।
କୁଆଡ଼େ ଆପଣ ରେସିଡେନ୍ସ ତାଲା ପକେଇଦେଲେ, ଥାନାରୁ ବାହାରକୁ ପଳେଇଲେ।
ନାଇଁ, ମୋର ଷ୍ଟାଫ୍ ତ ଅଛି, ମୋର ଷ୍ଟାଫ୍ ସବୁ ଥିଲେ ଥାନାରେ।
ସେ ଚାହିଁଥିଲେ ଆପଣଙ୍କୁ ଯୋଗାଯୋଗ କରିପାରିଥାନ୍ତେ ନା କରିପାରିନଥାନ୍ତେ?
ସାର୍,
ଜଣେ ଅଫିସରକୁ ଚାହିଁଥିଲେ ଯୋଗାଯୋଗ କରିପାରିଥାନ୍ତେ ନା?
କରିପାରିଥାନ୍ତେ।
ତାହେଲେ ଆପଣଙ୍କୁ ଲାଗୁଛି ସେ କରିଛନ୍ତି, ନ କରି କେମିତି ଲେଖିଛନ୍ତି ନା କ'ଣ?
ସେ କରିଛନ୍ତି କି ନାହିଁ ମୁଁ କହିପାରିବିନି, ମୋତେ ତ କେହି ଜଣେଇ ନଥିଲେ। ମୋତେ ଯେତେବେଳେ ଜଣେଇଲେ ମୁଁ ଆସିଛି ଦେଖା କରିବା।
ଆପଣଙ୍କୁ କିଏ ଯୋଗାଯୋଗ କଲା?
Additional SP sir.
କେତେବେଳେ? ଏବେ ଆଜି ସକାଳେ?
ଆଜି ସକାଳେ।
ଆଜି ସକାଳେ କରୁଛନ୍ତି, କାଲି କରିଥିଲେ? କାଲି ଆପଣଙ୍କୁ ରିଙ୍ଗ ଯାଇଥିଲା?
ନାଇଁ, ରାତିରେ ଯାଇନି କିଛି।
ସାର୍, ଯୋଉ ଟଙ୍କାଟା ଜବତ ହେଇଛି, ଟଙ୍କା କିଛି ଜଣାପଡୁଛି କୁଆଡେ ଆସିଛି?
ମୁଁ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଓକେ, ଆଉ ଗୋଟେ କଥା, ଆପଣ ଏଇ ଖବର କାଲି ଜାଣିଥିଲେ ୱାଇଫକୁ
ସାର୍, ଟିକେ ଖୋଲନ୍ତୁ।
ଆପଣ ଜାଣିଥିଲେ କାଲି ଭିଜିଲାନ୍ସ ୱାଇଫ କି ଧରିଛି ବୋଲି?
ଏମିତି ଗୋଟେ ଧରା ହେଇଛି ବୋଲି ଜାଣିଥିଲେ?
ନାଇଁ, ମୁଁ ମୋଟେ ଜାଣିନି।
ତାହେଲେ ଆଉ ଗୋଟେ କଥା ଭାଇ, ତାହେଲେ ଏବେ ଏଇଟା କଣ ଏମିତି କାହିଁକି ଲେଖୁଛ? ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରକୁ ଗୋଟେ ହାରାସ କି ଏଇ ଟାଇପର ଲେଖିକି ଲେଖିବା?
ସେଟା ଆପଣମାନେ ଜାଣିଥିବେ, ଆମେ ଆଉ କହିବୁ କି ଏସବୁ?